କାଉଡିଆ ଙ୍କ ଆଖଣ୍ଡଳମଣି ଯାତ୍ରା। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଧରି କାଉଡ଼ିଆ ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ଏହା ଉପରୁ କିଛି ପରିମାଣରେ ଅଙ୍କୁଶ ହଟିଛି। ତେଣୁ ଓଡ଼ିଶାର ବିଭିନ୍ନ ଶୈବ କ୍ଷେତ୍ରରେ କରୋନା କଟକଣା ମଧ୍ୟରେ କାଉଡ଼ିଆମାନେ ଜଳାଭିଷେକ କରିବା ପାଇଁ ପ୍ରଶାସନିକ ଅନୁମତି ମିଳିଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡ଼ି ସହିତ ଅନ୍ୟାନ୍ୟ ପୀଠରେ ଶ୍ରାବଣ ଜଳଲାଗି ପାଇଁ କାଉଡ଼ିଆମାନେ ଜିଲ୍ଲାର ଧାମନଗର ଏବଂ ଭଣ୍ଡାରୀପୋଖରୀ ଦେଇ ଯାଇଥିବା ପ୍ରସିଦ୍ଧ ବୈତରଣୀ ନଦୀର ବିଭିନ୍ନ ଘାଟରୁ କାଉଡ଼ିଆମାନେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦିନରେ ପାଣି ଉଠାଇଛନ୍ତି। ଆଖୁଆପଦା, କୋରକରା, ଗେଣ୍ଠପୁର ସହିତ ଐତିହାସିକ ଘାଟ ସିଦ୍ଧେଶ୍ୱର ଏବଂ ଯାଜପୁର ସହର ଉପକଣ୍ଠ ଦଶାଶ୍ୱମେଧ ଘାଟରୁ ପୂଜାର୍ଚ୍ଚନା ପରେ କାଉଡ଼ିଆ ଭାଇ କାନ୍ଧରେ ପାଣି ଭାର ନେଇଛନ୍ତି। ଏଥିସହିତ ସାଳନ୍ଦୀ, ରେବ, କପାଳି ନଦୀରୁ ମଧ୍ୟ ଶ୍ରାବଣୀ ପାଣିଭାର ଯାଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରୁ ପାଣିଭାର ନେଉଥିବା କାଉଡ଼ିଆମାନେ ଯାଜପୁର, କଇଁଆଗୋଲା, ଧାମନଗର, ଧୁସୁରୀ ଏବଂ ଭଦ୍ରକ ଆରଡ଼ି ରାସ୍ତା ଅତିକ୍ରମ କରି ସୋମବାର ଆଖଣ୍ଡଳମଣି ପୀଠରେ ପହଞ୍ଚିବେ। ବାବାଙ୍କ ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।